ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କର ଫେଭରାଇଟ୍ ୟୁଟ୍ୟୁବ୍ ଚ୍ୟାନେଲ୍ ସରିଷା ଟ୍ୟୁଟୋରିଆଲରେ ସ୍ୱାଗତ ଜଣାଉଛି। ଆଜି ଆମେ ଆଲୋଚନା କରିବା ମ୍ୟାଥର ମକ୍ ଟେଷ୍ଟ 14, ଯେଉଁଥିରେ ବହୁତ ଗୁଡ଼ାଏ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନକୁ କଭର କରିବା ଏବଂ ଆପଣମାନଙ୍କୁ ବହୁତ ଗୁଡ଼ାଏ ସର୍ଟକଟ୍ ଟିପ୍ସ ଶିଖିବାକୁ ମିଳିବ। ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ, ଆଜିର ପ୍ରଥମ କ୍ୱେଶ୍ଚନକୁ ଆଲୋଚନା କରିବା। ଫାର୍ଷ୍ଟ କ୍ୱେଶ୍ଚନ କ'ଣ କହିଛି ଦେଖିଦିଅନ୍ତୁ। Numbers A and B are 30% and 50% respectively more than the number C. The ratio of A to that of B is. କ'ଣ କହିଛି? ଏଇ ଦୁଇଟା ସଂଖ୍ୟା ଏ ଏବଂ ବି ଯଥାକ୍ରମେ ସି ଠାରୁ 30% ଏବଂ 50% ଅଧିକା ଅଛନ୍ତି, ତେବେ ଏ ଏବଂ ବି ର ଅନୁପାତ ଆମକୁ ବାହାର କରିବାର ଅଛି। ଏ ଏବଂ ବି ର ଅନୁପାତ ଆମକୁ ବାହାର କରିବାର ଅଛି। କ'ଣ କହିଛି ଦେଖିଦିଅନ୍ତୁ। ଆମେ ତିନିଟା ସଂଖ୍ୟା ଧରିଦେବା ପ୍ରଥମେ, ଏ, ବି, ସି। ସେ କ'ଣ କହିଛି? ସି ଠାରୁ ବଡ଼ ଅଛନ୍ତି, ତେଣୁ ସି କୁ ଆମେ ସାଙ୍ଗେ ସାଙ୍ଗେ କ'ଣ ଧରିଦେବା? 100 ଧରିଦେବା। ସି କୁ ଯଦି ଆମେ 100 ଧରିବା, ସି ଠୁ ବି କେତେ ବଡ଼? 50%। ଏଠି ଦେଇଛି ଆମକୁ 50% ବଡ଼, ମାନେ କେତେ ହେଇଯିବ? ବି ହେଇଯିବ 150। ତ କ'ଣ କହିଛି ସେ? Number A and B are 30% and 50% respectively more than C. ଇଏ ସି ଠୁ କେତେ ବଡ଼? ଏ ସି ଠୁ ଏ କେତେ ବଡ଼? 30%, ମାନେ କେତେ ହେଇଯିବ? 130। 130 ବଡ଼ ନା? ତ ଆମକୁ କ'ଣ ମାଗିଛି? ଏ ଏବଂ ବି ର ଅନୁପାତ ମାଗିଛି। କାହାର? ଏ ଏବଂ ବି ର ଅନୁପାତ ମାଗିଛି। ଦେଖିଦିଅନ୍ତୁ, ଏଠି ଗୋଟେ ଶୂନ, ଏଠି ଗୋଟେ ଶୂନ କାଟି ଦିଅନ୍ତୁ। 13:15, 13:15 ରହିବ। 13:15, ଯୋଉଟାକି ଅପସନ୍ 3 ହେବ ଆମର ରାଇଟ୍ ଆନ୍ସର୍। 2 ନମ୍ବର କ୍ୱେଶ୍ଚନ୍ ଦେଖିଦିଅନ୍ତୁ। A shopkeeper mark the price of an article at 80. What will be the selling price if he allows two successive discount 5%? କ'ଣ କହିଛି? ଜଣେ ଦୋକାନୀ ତାର ମାର୍କ ପ୍ରାଇସ୍ଟାକୁ କେତେ ଲେଖିଛି? ସେ 80 ଟଙ୍କା ଲେଖିଛନ୍ତି। ମାର୍କ ପ୍ରାଇସ୍ ଯଦି 80 ଟଙ୍କା ଲେଖିଛନ୍ତି, ଏଥିରେ ସେ ଦୁଇଟି ଡିସକାଉଣ୍ଟ ଦେବେ, ଯେଉଁଟାକି ସକ୍ସେସିଭ୍ ଡିସକାଉଣ୍ଟ କହିଥାଉ। ଦୁଇଟି ଡିସକାଉଣ୍ଟ, ଗୋଟେ ହେଉଛି 5% ଆଉ ଗୋଟେ ମଧ୍ୟ 5%, ଦୁଇଟା ଡିସକାଉଣ୍ଟ ଦେବେ। ତେବେ ତାର ସେଲିଂ ପ୍ରାଇସ୍ କେତେ ହେବ? ଏଇ ଦୁଇଟା ଡିସକାଉଣ୍ଟ ଦେଲା ପରେ ସେହି ଆର୍ଟିକେଲଟା ବା ଜିନିଷଟିର ସେଲିଂ ପ୍ରାଇସ୍ କେତେ ହେବ? ତ ଆମେ କେମିତି କରିଥାଉ? ସକ୍ସେସିଭ୍ ଡିସକାଉଣ୍ଟ ବେଳେ କ'ଣ କରିଥାଉ ଦେଖିଦିଅନ୍ତୁ। ଆମ ପାଖରେ ସେଲିଂ ପ୍ରାଇସ୍ କେତେ ଥିଲା? ସେଲିଂ ପ୍ରାଇସ୍ 80 ଟଙ୍କା ଥିଲା। ସରି, ଆମର କଷ୍ଟ ପ୍ରାଇସ୍ ଏଟା, ସେଲିଂ ପ୍ରାଇସ୍ ନୁହେଁ। ଆମକୁ କ'ଣ ବାହାର କରିବାର ଅଛି? ସେଲିଂ ପ୍ରାଇସ୍ ବାହାର କରିବାର ଅଛି। ସେଲିଂ ପ୍ରାଇସ୍ ଯଦି ବାହାର କରିବାର ଅଛି, ତ କଷ୍ଟ ପ୍ରାଇସ୍ କେତେ ଥିଲା? 80 ଟଙ୍କା ଥିଲା। ଏଥିରେ ଦୁଇଟା ଡିସକାଉଣ୍ଟ, 5% ଡିସକାଉଣ୍ଟ, ଅର୍ଥାତ୍ କେତେରେ ବିକିବେ? 95/100 ଇଣ୍ଟୁ ଦୁଇଥର ଗୁଣନ କରିଦିଅନ୍ତୁ, 95/100। ଏଟାକୁ ସଲ୍ଭ କଲେ ଯାହା ଆନ୍ସର୍ ବାହାରିବ, ସେଟା ହିଁ ହେବ ଆମର ରାଇଟ୍ ଆନ୍ସର୍। ଏଟା 20ରେ କାଟି ଦିଅନ୍ତୁ। 20 ଚଉ 80, 20 ପଞ୍ଚାଙ୍ଗ 100। ଏଟାକୁ କାଟିଦେଲେ ଆମେ 19, 19 ପଞ୍ଚାଙ୍ଗ 95। ଯଦି 4ରେ କାଟିବା, ଇଏ 25 ଚଉ 100 ହେଇଯିବ। 5ରେ କାଟିଲେ 5 ପଞ୍ଚାଙ୍ଗ 25, 19 ପଞ୍ଚାଙ୍ଗ 95। ଦୁଇ 19, ଦୁଇଟା 19 ହେଇଗଲା ନା? 19 ଇଣ୍ଟୁ 19 ହେଇଯିବ କେତେ? 361 ହେଇଯିବ। 361 ବିଭକ୍ତ କେତେ? 5 ରହିଲା। ତ ଏଟାକୁ ଦଶମିକରେ ବି ଆନ୍ସର୍ ଅଛି, ଦେଖିଦିଅନ୍ତୁ। ଦୁଇଟାକୁ ଚେକ୍ କରିଦିଅନ୍ତୁ। ଦଶମିକରେ ଆନ୍ସର୍ ହେଲେ 5 ସନ୍ତାଙ୍ଗ 5 ସନ୍ତାଙ୍ଗ 35, 1 10, 5, 5 ଦୁଣେ 10, 1 ପୁଣି ବଞ୍ଚିଲା, 5 ଦୁଣେ 10। ତ ଜିନିଷଟିର ସେଲିଂ ପ୍ରାଇସ୍ କେତେ ହେଇଯିବ? 80 ଟଙ୍କାର ଜିନିଷକୁ ସେ କେତେରେ ବିକିବେ? 72 ଟଙ୍କା 20 ପଇସାରେ ବିକିବେ, ଯେଉଁଟାକି ଅପସନ୍ ଏ ହେବ ଆମର ରାଇଟ୍ ଆନ୍ସର୍। ଚାଲନ୍ତୁ, ନେକ୍ସଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନକୁ ଆଲୋଚନା କରିବା। 3 ନମ୍ବର କ୍ୱେଶ୍ଚନ ଦେଖିଦିଅନ୍ତୁ, ଏସ୍ଆଇ ର କ୍ୱେଶ୍ଚନ ବା ସିମ୍ପଲ ଇଣ୍ଟରେଷ୍ଟର କ୍ୱେଶ୍ଚନଟି। The simple interest on a principal for 6 month at an interest rate of 10% per annum is Rs 100. What is the principal? ଆମକୁ କ'ଣ କହିଛି? ଗୋଟେ ମୂଳଧନ ବାହାର କରିବାର ଅଛି, ଯେଉଁ ମୂଳଧନରେ ଆମେ ଯଦି 6 ମାସ ପାଇଁ 10% ସରଳ ସୁଧରେ ଆମେ ସୁଧ ଦେବା, ତେବେ 100 ଟଙ୍କା ସୁଧ ବାହାରିବ। କ'ଣ ଇଣ୍ଟରେଷ୍ଟ କେତେ ବାହାରିବ? 100 ଟଙ୍କା ବାହାରିବ। ଆମକୁ ପ୍ରିନ୍ସିପାଲ ମାଗିଛି। ପ୍ରିନ୍ସିପାଲର ଫର୍ମୁଲା ଦେଖିଦିଅନ୍ତୁ। ପ୍ରିନ୍ସିପାଲର ଫର୍ମୁଲା ଆମେ ଜାଣିଛେ। କ'ଣ ଜାଣିଛେ? SI into 100। SI କେତେ ଦେଇଛି ଆମକୁ? 100 ଦେଇଛି। SI into 100 ମାନେ 100 ଗୁଣନ 100 ହେଲା, ଡିଭାଇଡେଡ୍ ବାଇ କ'ଣ ରହିଲା? ଟି ଇଣ୍ଟୁ ଆର୍ ବା ଆର୍ ଟି ଆମେ କହିବା। ଆର୍ କେତେ ଶତକଡ଼ା ଅଛି? 10 ଶତକଡ଼ା ଅଛି। ଆଉ ମନ୍ଥ କେତେ ଅଛି? ଟି କେତେ ଅଛି? 6 ମନ୍ଥ ଅଛି। 6 ମନ୍ଥକୁ ଡିଭାଇଡେଡ୍ ବାଇ 12 କରିବା ପରିବର୍ତ୍ତେ ଡିଭାଇଡେଡ୍ ଆମେ 12 କରିଥାନ୍ତୁ। କାହିଁକି? 12 ମାସ ପାଇଁ, 12 ମାସ, 6 ମାସକୁ ବର୍ଷରେ ପରିଣତ କରିବା ପାଇଁ ହେଲେ 12 ହରଣ କରିବା, 12 ଦ୍ୱାରା ହରଣ କରିବା। ଏଟାକୁ ଯଦି ଆମେ ଏଠି ଗୋଟେ ଶୂନ, ଏଠି ଗୋଟେ ଶୂନ କାଟି ଦିଅନ୍ତୁ। 6ରେ କାଟିଲେ 6 ଦୁଣେ 12। ଇଏ 2 କ'ଣ ହେଇଯିବ? ଉପର ଆଡ଼େ ଯାଇକି ଗୁଣନ ହେଇଯିବ। ଉପରେ ଯଦି ଗୁଣନ ହେଇଯିବ, ଏଠି ହେଇଯିବ ତାହେଲେ କେତେ? ଉପରେ ଇଏ 100 ଅଛି, ଏଠି ଗୋଟେ ଶୂନ ଅଛି, ତାହେଲେ ହେଇଗଲା 1000। ଆଉ ଇଏ 2 କ'ଣ ହେଇଯିବ? ଉପରେ ଗୁଣନ ହେଇଯିବ, ଓଲଟି ଯିବ। 1 ବିଭକ୍ତ 2 ମାନେ କ'ଣ? ଓଲଟି ଯିବ। ଇଏ ହେଇଯିବ ତାହେଲେ କେତେ? 2000। ପ୍ରିନ୍ସିପାଲ ପାଖ ଆମର କେତେ ଆସିଗଲା?
2000 rupees ହେଉଛି ଆମର ପ୍ରିନ୍ସିପାଲ, ଯେଉଁଟାକି ଅପସନ୍ 2 ହେବ ଆମର ରାଇଟ୍ ଆନ୍ସର୍। ସିଆଇର କ୍ୱେଶ୍ଚନ୍ ଦେଖିଦିଅନ୍ତୁ। କମ୍ପାଉଣ୍ଡ ଇଣ୍ଟରେଷ୍ଟ ଗୋଟେ ସୁନ୍ଦର କ୍ୱେଶ୍ଚନଟି ଅଛି ଏବଂ ବହୁତ important question. A sum of money at compound interest amount to thrice itself in 3 years. How many years will be 9 times itself? କ'ଣ କହିଛି? କିଛି ମୂଳଧନ 3 ବର୍ଷରେ କେତେ ଗୁଣା ହେଉଛି? 2 ଗୁଣା ହେଇଯାଉଛି, ସରି, 3 ଗୁଣା ହେଇଯାଉଛି। ଥ୍ରାଇସ୍ କହିଛି। 3 ବର୍ଷରେ ସେଇ ମୂଳଧନଟି 3 ଗୁଣା ହେଇଯାଉଛି, ତେବେ କେତେ ବର୍ଷରେ ତାହା 9 ଗୁଣା ହେଇଯିବ? ଏମିତି ସବୁ କ୍ୱେଶ୍ଚନ୍ ପାଇଁ ଆପଣ କ'ଣ କରିବେ? କେତେ ପ୍ରଥମେ କେତେ ଦେଇଥିଲା? ଥ୍ରାଇସ୍ ହେଇଛି, 3 ଗୁଣା ହେଇଛି ନା? ପ୍ରଥମେ 3 ଗୁଣା ହେଇଛି, ଏଇ ତିନିଟାକୁ ଧରିବେ, 3 ଗୁଣା ଟାଇମ୍କୁ ଏଠି ଧରିବେ, 1/3 କରିବେ ଟାଇମ୍। ଏଟା 1/3 ଇକ୍ୱାଲ୍ ଟୁ ଏଇ 3 ଅଛି ଏଠି, ଆଧାର ବି ଆପଣ 3 ବନେଇବେ। ଆଧାର ଆମକୁ 3 ବନେଇବାର ଅଛି। ଆମକୁ 9 ଗୁଣା ହେଇଛି ନା ପ୍ରଥମେ, ତାହେଲେ 9 ଲେଖିଦିଅନ୍ତୁ। ଏଇଠି 9 ଲେଖିଦେବେ, ତାହେଲେ ତା ପାୱାରରେ କ'ଣ ଟାଇମ୍ ଲେଖିବେ 1/t, 1/t ଆକାରରେ ରହିବ, 1/t ଆକାରରେ ରହିବାର ଅଛି। ତାହେଲେ ଏଠି ଦେଖିଦିଅନ୍ତୁ, ତାହେଲେ ଆମର 3 ର ଆମର ପାୱାର କେତେ ହେଲେ 1/3 ଇକ୍ୱାଲ୍ ଟୁ, ତାହେଲେ ଏଟାକୁ ବି 3 କରିବାର ଅଛି, ଆଧାର ଆମକୁ ସମାନ କରିବାର ଅଛି। 3 କଲେ କେତେ ହେବ? 3ର ସ୍କୋୟାର, 3ର ସ୍କୋୟାର ହେଇଯିବ, 3ର ସ୍କୋୟାର ଇଣ୍ଟୁ 1/t, ମାନେ ଏଇଟା କେତେ ହେଇଯିବ? 2/t ହେଇଯିବ, 2/t। ଆଧାର ଯେହେତୁ ଆମର ସମାନ ହେଇଗଲା, ତାହେଲେ ହେଇଗଲା ଆମର ଏଇ ଘାତ ଦୁଇଟା ସମାନ ହେଇଯିବ। ତାହେଲେ କେତେ ହେଇଯିବ? 1/3, ପାୱାର ଦୁଇଟା ସମାନ ହେଇଯିବ, 1/3। ଇଏ କେତେ ଆସିବ? ଇଏ ଏଠି ଗୁଣନ ହେଇଗଲେ 2/t ହେଇଗଲା। ତ ଆମର ଟାଇମ୍ ଇକ୍ୱାଲ୍ ଟୁ କେତେ? ବଜ୍ର ଗୁଣନ ଯଦି ଆମେ କରିବା, ବଜ୍ର ଗୁଣନ ହେଇଗଲେ ଟାଇମ୍ ଇକ୍ୱାଲ୍ ଟୁ କେତେ ହେବ? 6 ଇୟର ହେଇଗଲା। ଟାଇମ୍ କେତେ ହେଇଗଲା? 6 ଇୟର ହେଇଗଲା, ଯୋଉଟାକି ଅପସନ୍ 3 ହେବ ଆମର ରାଇଟ୍ ଆନ୍ସର୍। ଚାଲନ୍ତୁ ନେକ୍ସଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନକୁ ଆଲୋଚନା କରିବା। 5 ନମ୍ବର କ୍ୱେଶ୍ଚନ କ'ଣ କହିଛି ଦେଖିଦିଅନ୍ତୁ। Some persons can do a piece of work in 12 days. Two times the number of such person will do half of the work in, କ'ଣ କହିଛି? କିଛି ବ୍ୟକ୍ତି ଏକ କାର୍ଯ୍ୟକୁ କେତେ ଦିନରେ ଶେଷ କରୁଛନ୍ତି? 12 ଦିନରେ ଶେଷ କରୁଛନ୍ତି। ଯେତିକି ବି ବ୍ୟକ୍ତି ଥିଲେ ତାର ଦୁଇ ଗୁଣା ବ୍ୟକ୍ତି, two times the number of such persons, ଦୁଇ ଗୁଣା ବ୍ୟକ୍ତି ସେହି କାର୍ଯ୍ୟର ଅଧା ଅଂଶକୁ, ହାଫ୍ ଅଫ୍ the work, ଅଧା ଅଂଶକୁ କେତେ ଦିନରେ ଶେଷ କରିବେ? ତ ଆମେ ପ୍ରଥମଟା କ'ଣ ଥିଲା ଆମକୁ? ସମ୍ ପାର୍ସନ୍ସ, ତ କିଛି ଜଣ ବ୍ୟକ୍ତି କେତେ ଥିଲେ? ଏଇ ଯେଉଁ M1 D1 ଫର୍ମୁଲାରେ, ଏଇଟା M1 D1 W1 ଫର୍ମୁଲାରେ ଏଇ ଆନ୍ସରଟିକୁ ଆପଣମାନେ ବହୁତ ଇଜିଲି ବାହାର କରିପାରିବେ। ପ୍ରଥମେ ଦେଖିଦିଅନ୍ତୁ, M1 କେତେ ଜଣ ପାର୍ସନ୍ ଥିଲେ ପ୍ରଥମେ, ସେଟାକୁ ଆମେ କ'ଣ ଏକ୍ସ ଜଣ ପାର୍ସନ୍ ଥିଲେ ଧରିଦେବା। D1 time କେତେ ସମୟ ନେଇଛନ୍ତି, D1କୁ ଆମେ ଧରିବା, ଆମ ପାଖରେ ଅଲରେଡ଼ି ମେନସନ୍ ଅଛି D1 12 days. Work କେତେ? W1, ଏକ ଭାଗ କାର୍ଯ୍ୟ ଥିଲା। ତ M2 କ'ଣ ହେଇଯିବ? M2 କ'ଣ କହିଛି? ଦୁଇ ଗୁଣା ବ୍ୟକ୍ତି, ଏଠି ଏକ୍ସ ଜଣ ଥିଲେ, ତାହେଲେ ଏହାର ଦୁଇ ଗୁଣା କେତେ? 2x। ଏତିକି ଜଣ ପାର୍ସନ୍ସ, ଏତିକି ଜଣ ବ୍ୟକ୍ତି D2 କେତେ ଦିନ ନେବେ, ଏଟା ଆମକୁ ବାହାର କରିବାର ଅଛି। W1 work କେତେ ଅଛି? ହାଫ୍ ଅଫ୍ the work, କାର୍ଯ୍ୟଟି ଅଧା, ତାର ଅଧା କାର୍ଯ୍ୟକୁ ଦୁଇ ଗୁଣ ବ୍ୟକ୍ତି କେତେ ଦିନରେ ଶେଷ କରିବେ? ଆମର ଫର୍ମୁଲା କ'ଣ ଥିଲା? M1 D1, M1 ହେଉଛି ଏକ୍ସ, D1 ହେଉଛି କେତେ? 12, ଡିଭାଇଡେଡ୍ ବାଇ W1 ହେଉଛି 1, equal to M2। M2 କେତେ ହେଇଗଲା ଆମର? 2x into D2 divided by W1 ହେଉଛି କେତେ? 1/2, 1/2। ଏଟା କ'ଣ ହେଇଯିବ ଦେଖିଦିଅନ୍ତୁ। ଇଏ ଯାଇକି ଏପଟେ ଗୁଣନ ହେଇଯିବ। ନେକ୍ସଟ ଷ୍ଟେପ୍ରେ କ'ଣ ହେଇଯିବ? ଉପରେ ଗୁଣନ ହେଇଯିବ। ତ ପ୍ରଥମେ ଆମର ଏଇଠି ଯାହା କଟୁଛି କାଟି ଦିଅନ୍ତୁ। ଇଏ ଏକ୍ସ, ଇଏ ଏକ୍ସ କଟିଗଲା, ଦୁଇରେ କାଟିଲେ 212। ଲେଫ୍ଟ ସାଇଡ଼୍ରେ କ'ଣ 6 ରହିଲା, ଇକ୍ୱାଲ୍ ଟୁ D2 into କ'ଣ ଇଏ ଦୁଇ ଉପରକୁ ଚାଲିଯାଇଛି, ଗୁଣନ ହେଇଗଲା। ତ ପୁଣି ଏଟାକୁ ଆମେ କାଟିଦେବା, 2 3 6। ତ D2 କେତେ ହେଇଗଲା? 3 ଡେଜ୍। ତାହେଲେ କେତେ ଦିନ ସମୟ ନେବେ? 3 ଦିନ ସମୟ ନେବେ ସେଇ କାର୍ଯ୍ୟର ଅଧା ଅଂଶକୁ ଦୁଇ ଗୁଣ ବ୍ୟକ୍ତି ସେଇ କାର୍ଯ୍ୟର ଅଧା ଅଂଶକୁ କରିବା ପାଇଁ 3 ଦିନ ସମୟ ନେବେ, ଯୋଉଟାକି ଅପସନ୍ 4 ହେବ ଆମର ରାଇଟ୍ ଆନ୍ସର୍। 6 ନମ୍ବର କ୍ୱେଶ୍ଚନ୍ କ'ଣ କହିଛି? The number between 4000 and 5000 that is divisible by each 12, 18, 21, 32 is, କ'ଣ କହିଛି ସେ? 4000 ଏବଂ 5000 ଭିତରେ ଏମିତି ଏକ ସଂଖ୍ୟା ଯିଏକି 12, 18, 21 ଏବଂ 32 ଦ୍ୱାରା ସମ୍ପୂର୍ଣ୍ଣ ରୂପେ ବିଭାଜିତ ହେବ। ତ ଆମକୁ କ'ଣ କହିଛି? ଆମ ପାଖରେ 4000 ଏବଂ 5000 ଏଇ ଭିତରେ ଏକ ସଂଖ୍ୟା ବାହାର କରିବା ଯିଏକି 12, 18, 21, 32 ଦ୍ୱାରା ସମ୍ପୂର୍ଣ୍ଣ ରୂପେ ବିଭାଜିତ ହେବ। ଏମିତି ସବୁ କ୍ୱେଶ୍ଚନକୁ ଆପଣମାନେ କ'ଣ କରିବେ? ତୁରନ୍ତ ଯାହା ଯାହା ଦ୍ୱାରା ବିଭାଜିତ ହେବ ସେମାନଙ୍କର କ'ଣ ବାହାର କରିବେ ଆପଣ? LCM ବାହାର କରିବେ। LCM ବା ଲସାଗୁ, LCM ବାହାର କରିଦିଅନ୍ତୁ। ଏଇଠି ଆମେ କେତେ ପକାଇ ପାରିବା? 3 ପକାଇ ଦିଅନ୍ତୁ। 3 ପକାଇଲେ 3 ଚଉ 12, 318, 3 ସନ୍ତାଙ୍ଗ 21, ଇଏ 32 କଟିବ ନାହିଁ, ସେମିତି ହିଁ ରହିଗଲା। ପୁଣି ଆମେ 2 ପକାଇ ପାରିବା, ନଚେତ୍ 4 ବି ଡାଇରେକ୍ଟ ପକାଇ ପାରିବେ। 2 ପକାଇ ଦିଅନ୍ତୁ, 2 ଦୁଣେ 4, 2 ତିରି 6, 7, ଇଏ ହେଲା 16 ଦୁଣେ 32। ପୁଣି ଆମେ 2 ପକାଇ ପାରିବା, 2 କେ 2, 3, 7, 2 ଅଷ୍ଟାଙ୍ଗ 16। ୟାର LCM ଆସିଯିବ। LCM ଏଟାକୁ ଯଦି ଆମେ ଗୁଣନ କରିବା, LCM କେତେ ଅଛି? 3, 3 ଚଉ 12, 12 ତିରି 36, 8 ସନ୍ତାଙ୍ଗ 56। 36 ଆଉ 56କୁ ଯଦି ଆମେ ଗୁଣନ କରୁଛେ, ତାହେଲେ LCM ଆମର 2016 ହେଉଛି। 2016, 2016 ହେଉଛି। ଦେଖିଦିଅନ୍ତୁ, ଅପସନ୍ରେ ଆମର 2016 ଅଛି କି? 2016 ନାହିଁ। କିନ୍ତୁ ଗୋଟେ ଜିନିଷ ଆମେ ଲକ୍ଷ୍ୟ କରିବା, 2016ର ଆମେ ଯଦି ୟାର ଏକ ଗୁଣ, ଦୁଇ ଗୁଣ ବାହାର କରିବା, ସେମାନେ ମଧ୍ୟ ଏଇମାନଙ୍କ ଦ୍ୱାରା ବିଭାଜିତ ହେବ, LCM ଦ୍ୱାରା ବିଭାଜିତ ହେବ। ତେଣୁ ଏଟାକୁ ଆମେ ଆଗେ ପ୍ରଥମେ ଦୁଇ ଗୁଣ କରିଦିଅନ୍ତୁ। ଦୁଇ ଗୁଣ କଲେ କେତେ ହେଇଯିବ? ଇଏ ହେଇଗଲା 212, 2 କେ 2, 1 3, 0, 2 ଦୁଣେ 4, 4032 ଅଛି କି ନାହିଁ ଦେଖିଦିଅନ୍ତୁ। କାହିଁକି ୟାର ଗୁଣିତକ ମାନେ 2 2 2016ର ଗୁଣିତକ ଗୁଡ଼ାକ ହିଁ ଏମାନଙ୍କ ଦ୍ୱାରା ସମ୍ପୂର୍ଣ୍ଣ ରୂପେ ବିଭାଜିତ ହେବେ, ଏଇ 12, 18, 21, 32 ଦ୍ୱାରା। କାହିଁକି ଏଇଟା ହେଉଛି LCM। LCMର ଗୁଣିତକ ଯାହା ବି ହେବ, ସେମାନେ ମଧ୍ୟ ଏଇ 12, 18, 21, 32 ଦ୍ୱାରା ବିଭାଜିତ ହେବେ। ତେଣୁ ଆମେ ପ୍ରଥମେ ଛୋଟ ସଂଖ୍ୟାରେ 2 ଦ୍ୱାରା ଗୁଣନ କଲେ 4032, 4032। ଦେଖିଦିଅନ୍ତୁ, ଅପସନ୍ 3 ହେଉଛି ରାଇଟ୍ ଆନ୍ସର୍, 4032। ଯଦି ହେଇନଥାନ୍ତା, ପୁଣି ଆମେ ୟାକୁ ଏଇ ଜାଗାରେ 3 ବସେଇଥାନ୍ତେ। 3 ବସେଇଲେ ଦେଖିଦିଅନ୍ତୁ, 3 ଦୁଣେ 6 ହେଇଯାଉଛି, ଲାଷ୍ଟକୁ 6 ହେଇଯାଉଛି। କିନ୍ତୁ ଆମକୁ 6 ହେଉଛି ମାନେ 6000 ଉପରକୁ ପଳେଇ ଯାଉଛି, କିନ୍ତୁ ଆମକୁ କ'ଣ 5000 ଭିତରେ ରଖିବାର ଅଛି। ତେଣୁ 4032 ହେବ ଆମର ରାଇଟ୍ ଆନ୍ସର୍, ଯେଉଁଟାକି ଅପସନ୍ 3 ହେବ ଆମର ରାଇଟ୍ ଆନ୍ସର୍। 7 ନମ୍ବର କ୍ୱେଶ୍ଚନ୍ କ'ଣ କହିଛି ଦେଖିଦିଅନ୍ତୁ। A batsman in his 11th innings makes a score of 77 runs, thereby increasing his average score by 3. What is his average score after the 11th innings? କ'ଣ କହିଛି? ଜଣେ ବ୍ୟାଟ୍ସମ୍ୟାନ୍ 11 ନମ୍ବର ଇନିଂସରେ ସେ କେତେ ସ୍କୋର କରିଛନ୍ତି? 77 ରନ୍ କରିଛନ୍ତି, ଯାହାଫଳରେ କି ତାଙ୍କର ଏଭାରେଜ 3 ଲେଖା ବଢ଼ିଯାଉଛି। ତେବେ what is his average score after 11th innings? ତ 11 ନମ୍ବର ମ୍ୟାଚ୍ରେ ତାଙ୍କର କେତେ ଏଭାରେଜ ଅଛି? 11 ନମ୍ବର ମ୍ୟାଚ୍ ପରେ ତାଙ୍କର ଏଭାରେଜ କେତେ ହେଉଛି? ଏମିତି ସବୁ କ୍ୱେଶ୍ଚନ୍ ପାଇଁ ଆପଣଙ୍କୁ ଗୋଟେ ଟ୍ରିକ୍ କହୁଛି, ଯେଉଁଟାକି ଇଜିଲି ଆନ୍ସର୍ ବାହାରିଯିବ। କିନ୍ତୁ ୟା ଆମକୁ ଆମେ ଏଟାକୁ କନସେପ୍ଟରେ ମଧ୍ୟ କରିବା, କିନ୍ତୁ ପ୍ରଥମେ ଟ୍ରିକ୍ଟି ଦେଖିଦିଅନ୍ତୁ। 11 ନମ୍ବର ମ୍ୟାଚ୍ରେ କେତେ ଲେଖା ବଢ଼ିଛି? 3 ଲେଖା ବଢ଼ିଛି। ତ କେତେ ବଢ଼ିଛି? 33 ବଢ଼ିଛି। 11 ନମ୍ବର ମ୍ୟାଚ୍ରେ ସେ 77 ରନ୍ କରିଥିଲା, କିନ୍ତୁ ତାର ଏଭାରେଜ 3 ଲେଖା ବଢ଼ିଛି। ତ 11ଟା ମ୍ୟାଚ୍ରେ ଟୋଟାଲ ଏଭାରେଜ କେତେ ଲେଖା ବଢ଼ିବ? 33 ବଢ଼ିବ। ଏଟାକୁ ମାଇନାସ୍ କରିଦେବେ, 77ରୁ 33 ମାଇନାସ୍ କରିଦେବେ ଏବଂ ଏଇ ଏଭାରେଜଟାକୁ ଏଠିରେ ଯୋଡ଼ିଦେବେ ବା ଯୋଗ କରିଦେବେ। 3 ଯୋଗ କରିଦେଲେ 47। ଏଇଟା ହେଉଛି 11 ନମ୍ବର 11thର ଏଭାରେଜ ହେଇଯିବ, 11th ମ୍ୟାଚ୍ର ଏଭାରେଜ ହେଇଯିବ। ହେଲା, 11th 11ଟି ମ୍ୟାଚ୍ ପରେ ତାର ଏଭାରେଜ 47 ହେବ, ଯେଉଁଟାକି ଅପସନ୍ 2 ହେବ ଆମର ରାଇଟ୍ ଆନ୍ସର୍। କିନ୍ତୁ ଚାଲନ୍ତୁ ଏଟାକୁ କନସେପ୍ଟରେ ଆମେ କରିବା। ପ୍ରଥମେ ଗୋଟେ ସାଇଡ଼ରେ ନମ୍ବର ଲେଖିଦିଅନ୍ତୁ, ଏଭାରେଜ ଲେଖିଦିଅନ୍ତୁ ଆଉ ଟୋଟାଲ ରନ୍ ଲେଖିଦିଅନ୍ତୁ। ନମ୍ବର କେତେ? ପ୍ରଥମେ ଆମେ 10 ନମ୍ବର ମ୍ୟାଚ୍ର ଏଭାରେଜଟାକୁ ଆମେ ଏକ୍ସ ଧରିବା। ତ ଟୋଟାଲ କେତେ ହେଇଯିବ ଆମ ପାଖରେ? 10x ହେଇଯିବ। 11 ନମ୍ବର ମ୍ୟାଚ୍କୁ ଏଭାରେଜ କେତେ ବଢ଼ିଯାଇଛି? 3 ବଢ଼ିଯାଇଛି। ତ ଏଭାରେଜ ଏକ୍ସ ଥିଲା, 3 ବଢ଼ିଲା, ତ ଟୋଟାଲ କେତେ ହେଇଗଲା? ଏଭାରେଜରେ ନମ୍ବର ଗୁଣନ ହୁଏ ନା କେତେଟା ମ୍ୟାଚ୍, ତ ଟୋଟାଲ କେତେ ହେଇଗଲା? 11x plus 33। 10 number ମ୍ୟାଚ୍ରେ 10x ଥିଲା ଟୋଟାଲ, 11 ନମ୍ବର ମ୍ୟାଚ୍ରେ 11x plus 33 ହେଇଗଲା ଟୋଟାଲ। କିନ୍ତୁ 11 ନମ୍ବର ମ୍ୟାଚ୍ରେ 77 ରନ୍ କରିଛି। ଏଇଠି ଦେଖିଦିଅନ୍ତୁ, 10 ନମ୍ବର ମ୍ୟାଚ୍ରୁ 11 ନମ୍ବର ମ୍ୟାଚ୍କୁ ଗୋଟେ ମ୍ୟାଚ୍, ଏଇ ଭିତରେ ତାହେଲେ ଏଭାରେଜ କେତେ ରନ୍ ବଢ଼ିଛି? ସେ 77 ରନ୍ କରିଛି ସେ କହିଛି। ତା ମାନେ ୟାଠୁ ଯଦି ଆମେ 11 ନମ୍ବର ମ୍ୟାଚ୍ରୁ 10 ନମ୍ବର ମ୍ୟାଚ୍କୁ ମାଇନାସ୍ କରିବା, ତାହେଲେ 77 ରନ୍ ଆମର ଏକ୍ସଟ୍ରା ହେଇଛି। ତ ଆମେ କ'ଣ କରିବା? 11x plus 33 minus 10x equal to କେତେ ହେଇଯିବ? 77। ଇଏ ହେଇଗଲା, 11thରୁ 10x ଗଲେ କେବଳ ଏକ୍ସ ବଞ୍ଚିବ, ଆଉ ଇଏ 33ରୁ 47 ଗଲେ, 47 ଗଲେ କେତେ ହେବ? 44 ହେଇଯିବ, 44। କିନ୍ତୁ ଆମକୁ କ'ଣ ମାଗିଛି 11thରେ? What is his average score after 11th match? 11th ମ୍ୟାଚ୍ରେ ଏଭାରେଜ ସ୍କୋର କେତେ ହେଉଛି? ଏକ୍ସ ପ୍ଲସ୍ 3 ଅଛି ନା? ଏକ୍ସ ପ୍ଲସ୍ 3 ଅଛି। ଏକ୍ସ ଆମର 44 ବାହାରିଲା, ଖାଲି ପ୍ଲସ୍ 3 କରିବାର ଅଛି। ତ କେତେ ହେଇଗଲା? 47, ଯେଉଁଟାକି ଅପସନ୍ 2 ହେବ ଆମର ରାଇଟ୍ ଆନ୍ସର୍। ଏସବୁ କ୍ୱେଶ୍ଚନକୁ ଆପଣମାନେ ବାରମ୍ବାର ପ୍ରାକ୍ଟିସ୍ କଲେ ଆଉ ଏତେ ବଡ଼ ମେଥଡ଼କୁ ଆପଣଙ୍କୁ ଆଉ କରିବାକୁ ପଡ଼ିବନି। ଏଇ ଛୋଟ ମେଥଡ଼ଟି ଆପଣଙ୍କର ଇଜିଲି ମନେ ରହିଯିବ ଏବଂ ଆପଣଙ୍କର ଆନ୍ସର୍ ଜଲ୍ଦି ବାହାରିଯିବ।
ଆଉ ଚାଲନ୍ତୁ ନେକ୍ସଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନକୁ ଆଲୋଚନା କରିବା। Mixes three types of rice costing Rs 50 per kg, Rs 60 per kg and 75 per kg in the ratio of 3:1:2. The average cost of the mixture per kg is। କ'ଣ କହିଛି? ଜଣେ ଦୋକାନୀ ତିନି ପ୍ରକାର ଚାଉଳକୁ, 50 ଟଙ୍କା ପ୍ରତି କିଲୋଗ୍ରାମ ଥିବା ଚାଉଳ ଏବଂ 60 ଟଙ୍କା ପ୍ରତି କିଲୋଗ୍ରାମ ଥିବା ଚାଉଳ ଏବଂ 75 ଟଙ୍କା ପ୍ରତି କିଲୋଗ୍ରାମ ଚାଉଳ, ତିନି ପ୍ରକାର ଚାଉଳକୁ ସେ 2, ସରି, 3, 2, 1 ଅନୁପାତରେ ମିଶ୍ରଣ ପ୍ରସ୍ତୁତ କରୁଛନ୍ତି। ତେବେ ମିଶ୍ରଣଟିର ହାରାହାରି ମୂଲ୍ୟ କେତେ ଆମକୁ ବାହାର କରିବାର ଅଛି। ମିଶ୍ରଣଟିର ହାରାହାରି ମୂଲ୍ୟ ମାନେ କେତେ? ହାରାହାରି ମୂଲ୍ୟ ଅର୍ଥାତ୍ ଟୋଟାଲ କେତେ ଟଙ୍କା ହେଲା ଡିଭାଇଡେଡ୍ ବାଇ ଗୋଟେ କେଜିର ଦାମ। ଏଟା ହେଉଛି ଆମର ହାରାହାରି ନା। ତ ଆମ ପାଖରେ କେତେ କେଜି ଥିଲା? 50 ଟଙ୍କା ପ୍ରତି କିଲୋଗ୍ରାମ ଥିଲା ଚାଉଳକୁ ଆମେ କେତେ ଭାଗ କିଣିଛେ? ତିନି ଭାଗ କିଣିଛେ। ତ ତିନି ଭାଗର ଦାମ କେତେ ହେଇଯିବ? 150 ଟଙ୍କା। ପୁଣି ଆମର 60 ଟଙ୍କା ଥିବା, 60 ଟଙ୍କା ଚିନି ତ ନୁହେଁ, ଏଠି ଚାଉଳ, 60 ଟଙ୍କା ପ୍ରତି କିଲୋଗ୍ରାମ ଥିବା ଚାଉଳକୁ କେତେ ଭାଗ ମିଶାଇଛି? ଏକ ଭାଗ, ମାନେ 1 କେଜି ଭାବି ଦିଅନ୍ତୁ। ତାହେଲେ କେତେ ଟଙ୍କା ହେବ? 60 ଟଙ୍କା। ଏବଂ ତାପରେ 75 ଟଙ୍କା ପ୍ରତି କିଲୋଗ୍ରାମ ଥିବା ଚାଉଳକୁ ଦୁଇ ଭାଗ ମିଶାଇଛନ୍ତି, ତାହେଲେ କେତେ ଟଙ୍କା ହେଇଯିବ? 150 ଟଙ୍କା। ତ ଟୋଟାଲ କେତେ ଟଙ୍କା ହେଇଯାଉଛି? ଟୋଟାଲ ଆମ ପାଖରେ କେତେ କିଲୋ ହେଇଗଲା ଏବେ ଦେଖିଦିଅନ୍ତୁ। 3, 2, 5, 1, 6, ମାନେ 6 କେଜିର ଦାମ ଆମେ ଭାବିଦେବା ଏଠି 6 ୟୁନିଟ୍ ବା 6 କେଜି ଭାବି ଦିଅନ୍ତୁ। ତ ଇଏ 150, 150, 300, 360। 6 କେଜିର ଦାମ 360 ହେଲେ 1 କେଜିର ଦାମ କେତେ ହେବ? 636, 60 ଟଙ୍କା। ତାହେଲେ ଏଇ ମିଶ୍ରଣଟିର ହାରାହାରି ମୂଲ୍ୟ କେତେ? 60 ଟଙ୍କା, ଯୋଉଟାକି ଅପସନ୍ 4 ହେବ ଆମର right answer. A dealer had 120 kg of wheat. A part of it was sold by him at 10% gain and the rest at 25% gain overall. Overall, he had gained 15%. How much of the wheat was sold at 10% per kg? Sorry, 10% gain. କ'ଣ କହିଛି ଦେଖିଦିଅନ୍ତୁ। ବହୁତ ଲମ୍ବା ଚଉଡ଼ା କ୍ୱେଶ୍ଚନ୍ ଅଛି, କିନ୍ତୁ ଆନ୍ସର୍ ଆପଣଙ୍କୁ ଦେଖିଲେ ବିଶ୍ୱାସ ହେବନି। ବହୁତ ଇଜିଲି ୟାର ଆନ୍ସର୍ ବାହାରିଯିବ। କ'ଣ କହିଛି? ଗୋଟେ ଡିଲର ବା ଗୋଟେ ଦୋକାନୀ 120 କିଲୋଗ୍ରାମ ଚାଉଳ ତାଙ୍କ ପାଖରେ, ସରି, ଚାଉଳ ତ ନୁହେଁ, ଗହମ ଅଛି, ହ୍ୱିଟ୍ କହିଛି। 120 କିଲୋଗ୍ରାମ ଗହମ ଅଛି। ସେ କିଛି ଅଂଶକୁ 10% ଲାଭରେ ବିକୁଛନ୍ତି ଏବଂ ଯାହା ବଳକା ରହିଲା ତାହାକୁ ସେ 25% ଲାଭରେ ବିକୁଛନ୍ତି। ସମୁଦାୟରେ ସେ ଯଦି 15% ଲାଭ ପାଉଛନ୍ତି, ତେବେ ସେ 10% ଲେଖା କେତେ କିଲୋଗ୍ରାମ ଗହମ ବିକିଛନ୍ତି? ଆମ ପାଖରେ 120 କିଲୋଗ୍ରାମ, କେତେ କିଲୋଗ୍ରାମ ଗହମ ଥିଲା? 120 କିଲୋଗ୍ରାମ। 120 କିଲୋଗ୍ରାମ ଆମ ପାଖରେ ଗହମ ଥିଲା। ତ ଆମର 10% ଲେଖା କିଛି ବିକିଛି, ତେଣୁ ଗୋଟେ ସାଇଡ଼ରେ 10% ଲେଖିଦିଅନ୍ତୁ। ଆଉ ଗୋଟେ ସାଇଡ଼ରେ କେତେ? ଅବଶିଷ୍ଟକୁ କେତେ? 25% ଲେଖା। ଏବଂ ଓଭରାଲି ବା ସମୁଦାୟରେ ସେ 15% ଲାଭ କରୁଛନ୍ତି। ଏଇଟା ହେଉଛି ଆଲିଗେସନ୍ ମେଥଡ଼ରେ ଆମେ କେମିତି ସଲ୍ଭ କରିଥାନ୍ତୁ। ଏଠୁ ମାଇନସ୍ କରିକି ଆମେ ଏଠି ଲେଖିବା ଯେ 25ରୁ 15 ଗଲେ କେତେ ହେବ? 10 ହେଇଗଲା। ପୁଣି ଏଠୁ ମାଇନସ୍ କରିକି ଆମକୁ ଏଠି ଲେଖିବାର ଅଛି। 15ରୁ 10 ଗଲେ କେତେ ହେବ? 5 ହେବ। 5 କେ 5, 5 ଦୁଣେ 10। ମାନେ ଏଇ ଯେଉଁ 10% ଲେଖା କେତେ ଭାଗ? ଦୁଇ ଭାଗ। ଆଉ 25% ଲେଖା କେତେ ଭାଗ? ଏକ ଭାଗ। ତ ଆମକୁ କ'ଣ ବାହାର କରିବାର ଥିଲା? ଏଇ 10% ଲେଖା କେତେ ବିକିଛି? 10% ଲେଖା କେତେ ବିକିଛି? ଦୁଇ ଭାଗ ବିକିଛି। ଟୁ ପାର୍ଟ ଅଛନ୍ତି। Two part divided total part. Total part କେତେ? 2, 1, 3, ତିନି ଭାଗ। ଏବଂ ଟୋଟାଲ କେତେ କେଜି ଅଛି? 120 କେଜି। ଏଟାକୁ କାଟି ଦିଅନ୍ତୁ। 3 ଚଉ 12, 40, 40 ଦୁଣେ କେତେ ହେଲା? 80। ତାହେଲେ ଏଇ 10% ଲେଖା ଲାଭରେ ବିକିଥିବା ଗହମର ପରିମାଣ କେତେ? 40 କିଲୋଗ୍ରାମ, ଯୋଉଟାକି ଅପସନ୍ 2 ହେବ ଆମର ରାଇଟ୍ ଆନ୍ସର୍। 10 ନମ୍ବର କ୍ୱେଶ୍ଚନ୍ କ'ଣ କହିଛି ଦେଖିଦିଅନ୍ତୁ। What is the fourth proportional to √6, √8 and √21? ଆମକୁ କ'ଣ ବାହାର କରିବାର ଅଛି? √6, √8 ଏବଂ √21ର ଫୋର୍ଥ ପ୍ରପୋର୍ସନାଲ, ମାନେ ଚତୁର୍ଥ ସମାନୁପାତି ବାହାର କରିବାର ଅଛି। ଚତୁର୍ଥ ସମାନୁପାତି ଯଦି ବାହାର କରିବାକୁ ଶିଖିନାହାନ୍ତି, ତାହେଲେ ଏଠି ଇଜିଲି ବୁଝିପାରିବେ। ଦେଖିଦିଅନ୍ତୁ, ଏକ ତ ଗୋଟେ ପ୍ରକାର ଏମିତି ଥିବ, ଆମ ପାଖରେ ଏ ବାଇ ବି ଥିବ ଆଉ ସି ବାଇ ଡି ଥିବ। ଏଇ ଯେଉଁ ଡି ଅଛି, ସମାନୁପାତି ମାନେ ମଝିରେ ସମାନ ଚିହ୍ନ ବସିବ, ନଚେତ୍ ଏଇ ଅନୁପାତ ଚିହ୍ନ ବସିବ। ତ ଦେଖିଦିଅନ୍ତୁ, ସମାନୁପାତି ମାନେ ଏଇଟା ହେଉଛି ପ୍ରଥମ ସମାନୁପାତି, ଦ୍ୱିତୀୟ ସମାନୁପାତି, ତୃତୀୟ ସମାନୁପାତି, ଇଏ ଚତୁର୍ଥ ସମାନୁପାତି। ଯେତେବେଳେ ତିନିଟା ସମାନୁପାତି ଦେଇଥିବ, ଥାର୍ଡ ସମାନୁପାତି ଯଦି କହିଥାନ୍ତା, କେମିତି ଥାଏ ସେଟା? ଏ ବାଇ ବି ରୁହେ ଆଉ ବି ବାଇ ସି ରୁହେ। ସେ ଟାଇମ୍ରେ ଦେଖିଦିଅନ୍ତୁ, ଇଏ ବି ବି ସମାନ ଥାଏ, ବି ବି ସମାନ ଥାଏ, ଏ ବି ମାନେ ଇଏ ପ୍ରଥମ ସମାନୁପାତି, ଇଏ ହେଲା ଦ୍ୱିତୀୟ ସମାନୁପାତି, ଇଏ ତୃତୀୟ ସମାନୁପାତି। ଏଟା ପୁଣି ଏଇ ପାର୍ଟଟା ପୁଣି ଏମିତି ଆମକୁ ଲେଖିଦେଇପାରେ। ଦେଖିଦିଅନ୍ତୁ, ଏ ଅନୁପାତ ବି ଥାଇପାରେ, ମଝିରେ ସମାନୁପାତି ମାନେ ଏମିତି ଦୁଇଟା ସମାନ, ଦୁଇଟା ଅନୁପାତ ଚିହ୍ନ ରହିବ।
ଆଉ ସି ଅନୁପାତ ଡି, ଏମିତି ବି ଆପଣଙ୍କୁ ଦେଇଥାଇପାରେ। ଆମକୁ କ'ଣ ମାଗିଛି? ଏଇ ଡି ର ଭ୍ୟାଲୁ ମାଗିଛି, ଚତୁର୍ଥ ସମାନୁପାତି ମାଗିଛି। ତା ମାନେ ଏଇଟା କେମିତି ଥିବ ଦେଖିଦିଅନ୍ତୁ। ଏଇଟା ଏମିତି ଥାଇପାରେ, ଏମିତିକୁ ଲେଖିପାରିବା √6 ଅନୁପାତ √8, ମଝିରେ ସମାନୁପାତି ଲେଖିଦିଅନ୍ତୁ, ଆଉ 21ର ରୁଟ୍ ଓଭର ଅନୁପାତ ଡି। ଏଇ ଚତୁର୍ଥ ସମାନୁପାତି ଆମକୁ ବାହାର କରିବା ପାଇଁ ଥିବ। ଏମିତି ଡି ଆମେ ଲେଖିପାରିବା, ଏମିତି ଲେଖିପାରିବା। ନଚେତ ଏଟାକୁ ସୁବିଧା ହେବା ପାଇଁ କେମିତି ହେଇଥାଏ ଦେଖିଦିଅନ୍ତୁ। ଏଟାକୁ ସୁବିଧା କରିବା ପାଇଁ ଏଟା ବଜ୍ର ଗୁଣନ ହେଇଥାଏ। ବଜ୍ର ଗୁଣନ ମାନେ ଇଏ ୟା ସାଙ୍ଗରେ ଗୁଣନ ହେବ, ଇଏ ୟା ସାଙ୍ଗରେ ଗୁଣନ ହେବ। ବଜ୍ର ଗୁଣନ ମାନେ ଏଇଠି ଦେଖିଦିଅନ୍ତୁ, ଏଇ ଫାଷ୍ଟରେ ଏଇଠି ଦେଖିଦିଅନ୍ତୁ, ଆପଣ ଜାଣିପାରିବେ। ବଜ୍ର ଗୁଣନ ମାନେ ଇଏ ଏ ସାଙ୍ଗରେ ଗୁଣନ ହେଇଛି, ଦେଖିଦିଅନ୍ତୁ, ଏ ସାଙ୍ଗରେ ଗୁଣନ ହେବ, ଇଏ ବି ସି ସାଙ୍ଗରେ ଗୁଣନ ହେବ। ଅର୍ଥାତ୍ ଏଟାକୁ ଆମେ AD equal to BC, AD equal to ଆମେ BC ଲେଖିପାରିବା। ଏଥିରେ ତ ଆପଣମାନେ ସହଜରେ ବୁଝିପାରିବେ, କିନ୍ତୁ ଯେତେବେଳେ ଏମିତି ଥିବ ସେଇ ଟାଇମ୍ରେ ବୁଝିବାଟା କଷ୍ଟ ହେଇଯାଏ। ସେଥିପାଇଁ ଆପଣମାନେ ମନେ ରଖିବେ, ଯଦି ଏମିତି ସମାନୁପାତ ଦେଇଥିବ, ମଝି ଦୁଇଟା ପାଖ ପାଖ ଦୁଇଟା ଗୁଣନ ହେଇଗଲେ ଆଉ ବାହାର ବାହାର ଦୁଇଟା ଗୁଣନ ହେଇଯିବେ। ତ ଏତେ ସବୁ କହିବାର କାରଣ ହେଉଛି ଯେ ଆପଣମାନଙ୍କର ଯେମିତି ଭୁଲ ନ ହଉ। ତ D into √6 equal to ତାହେଲେ √8 into √21। ତ ଏଠି ଏଟାକୁ ଛୋଟ, ଏଟାକୁ ସମାଧାନ କରିଦିଅନ୍ତୁ ଆଗେ। ଏଟାକୁ 4 ଗୁଣନ ଆମେ 2 ଲେଖିପାରିବା, 4 ଗୁଣନ 2 ଲେଖିପାରିବା, ଏଟାକୁ 7 ଗୁଣନ 3 ଲେଖିପାରିବା। 4ର ରୁଟ୍ ଓଭର ଯେ କେତେ ହେବ? 2 ଗୁଣନ 2ର ରୁଟ୍ ଓଭର ଯେ କେତେ? ସେଇ √2 ହିଁ ରହିବ, ଇଣ୍ଟୁ √7 ହିଁ ରହିବ, ଇଣ୍ଟୁ √3 ହିଁ ରହିବ। ତ ଆମେ କ'ଣ କରିବା? ଏଠି √6 ଅଛି ନା, ଆମକୁ √6କୁ କାଟିବାର ଅଛି। √6 କାଟିବା ପାଇଁ ହେଲେ √2 ଆଉ √3କୁ ଗୁଣନ କରିବା। √2 ଆଉ √3କୁ ଗୁଣନ କଲେ √6 ହେଇଯାଏ। ତ ଆମର 2 ଇଣ୍ଟୁ √7 ରଖିଦିଅନ୍ତୁ, ଆଉ ଦୁଇଟା ଗୁଣନ କଲେ √6 ହେଇଯିବ। ଏଠି √6 ଥିଲା, ଏଠି √6 ଥିଲା, ଏଇ √6 √6 କଟିଗଲା। ତ ଆମ ପାଖରେ କ'ଣ ବଞ୍ଚିଲା? ଡି ଇକ୍ୱାଲ୍ ଟୁ ବା ଚତୁର୍ଥ ସମାନୁପାତିକୁ ଆମେ ଡି ଧରିଛେ, ଡି ଇକ୍ୱାଲ୍ ଟୁ କେତେ? 2 into √7। 2 into √7କୁ 2 √7 ବି ଆମେ ଲେଖିପାରିବା। ତ ଆମର ଚତୁର୍ଥ ସମାନୁପାତି କେତେ ହେଲା? 2 √7, ଯୋଉଟାକି ଅପସନ୍ 2 ହେବ ଆମର right answer. Thank you friends watching this video. ଯଦି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ଲାଇକ୍, ସେୟାର ଏବଂ କମେଣ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ।